ଆପଣଙ୍କୁ ନୂଆଦିଲ୍ଲୀରେ ନୂଆଦିଲ୍ଲୀକେ ଯିବା ଲାଗି ନିମନ୍ତ୍ରଣ ମିଳିଛି। ଭଲ ଚାଷ କରିଛନ୍, କାଣା କହିବେ, କାଣା କରିଛନ୍ ସେଟା କ'ଣ ଟିକେ?
ଆଜ୍ଞା ଦେଖୁନ୍, ମୋର୍ ବାପା ବି ଗୋଟେ ଚାଷୀ ଥିଲେ। ବର୍ତ୍ତମାନ ମୁଇଁ ବି BA ପାଠ ପଢ଼ିକିରି ଚାଷ କରୁଛେଁ। ତ 40 ଏକର ଜମିରେ ଆମେ ଚାଷ କରୁଛୁଁ। ସେ ଭିତରୁ ଧାନ 20 ଏକର, ପନିପରିବା 20 ଏକର। ତ 10 ଏକର ମିର୍ଚା ଏ ବର୍ଷ ଆମର ଲାଗିଛି। ଆଉ ଭେଣ୍ଡି, ଜହ୍ନି, କାକୁଡ଼ି, କଲରା, ଟମାଟୋ, ବାଇଗଣ ଏନ୍ତାକିରି 10 ଏକର ହେଇଛି। ତ ସବୁଥିରୁ ଆମର ମୁଖ୍ୟ ଫସଲଟା ହେଲା ଆଜ୍ଞା ମିର୍ଚା। ତ ମିର୍ଚା ଗଲା ବର୍ଷ ଆମେ 2 ଏକର କରିଥିଲୁ ଯେ 10 ଲକ୍ଷ ଟଙ୍କା ହେଇଥିଲା। କିନ୍ତୁ ଏ ବର୍ଷ 10 ହିସାବ କରିବେ ବୋଲେ 50 ଲକ୍ଷ ହେବାର କଥା, କିନ୍ତୁ ଏ ବର୍ଷ ଟିକେ ନେଇ ହେଇପାରବାର୍, ଟିକେ କମ୍ ହେଇଛେ। ତ ଏ ବର୍ଷ ଅତ୍ୟଧିକ ବର୍ଷା ହେବା ଯୋଗୁରୁ ମିର୍ଚାରେ ଟିକେ ଘାସ ହେଇଗଲା। ଯେନ୍ଟା ମଲଚିଂ କରିଥିଲୁ ସେଟା ଭଲ୍ ହେଇଛେ। ଆଉ କ୍ଲାଇମେଟ୍ ପରିବର୍ତ୍ତନ ହେଇଗଲା, ଯେନ୍ତା ମିର୍ଚା ଗଛ ବେଶୀ ପାଣି ବର୍ଷା ହେଇଗଲା, ଏନ୍ତା ମିର୍ଚା ଗଛର ଗ୍ରୋଥ୍ ହେଇନି ପାରିଲା। ଟିକେ ଏ ବର୍ଷ ଟିକେ ଉତ୍ପାଦନଟା କମିଯାଇଛି। ଆଉ ଡ୍ରିପ୍ ଇରିଗେସନ୍, ବୁନ୍ଦା ଜଳସେଚନରେ ଆମର 20 ଏକର ଡ୍ରିପ୍ ହେଇଛେ ଆଉ 2ଟା ବୋରୱେଲ୍ ଅଛେ। ସେଇ ହିସାବେ ଆମେ ଚାଷ କରୁଛୁଁ ଆରୁ ପ୍ରଫିଟ୍ ଆମେ ପାଉଛୁଁ।
ମିର୍ଚା ଚାଷଟା କେବେ କରସନ୍, କେବେ ଜଗାସନ୍?
ଆମେ ମିର୍ଚା ତ ଜୁନ୍ 15ରେ ଆମେ ଯୋଗେଇ ଦେସୁ ଆଜ୍ଞା। ଜୁନ୍ 15ରେ ଯୋଗେଇ ଦେଲା ପରେ କୁଡ଼ା ତୁଷା କରି କରି ଅଗଷ୍ଟ 15ରେ ଫଳି ଯାଏସି। ତ ଏଇ ବର୍ଷଟା ଅଚାନକ ବହୁତ ବର୍ଷା ହେଇଗଲା।
ଅଗଷ୍ଟ ମାସେ?
ଅଗଷ୍ଟ ମାସେ ବର୍ଷା ହେଇଗଲା, ଏନ୍ତା ଘାସ ହେଇଗଲା, ଗଛଟା ଗ୍ରୋଥ୍ ହେଇନି ପାରିଲା। ତାର୍ ଫଳରେ ସେ ଗଛରୁ ବଢ଼ି ନାଇଁ ପାରିଲା, ଗଛ ମୁଟେ ଗ୍ରୋଥ୍ ନାଇଁ ହେଇପାରିଲା। ତାପରେ ଯେନ୍ଟା ମଲଚିଂ କରିଛୁଁ ସେଟା ଠିକ୍ ହେଇଛେ, ଭଲ୍ ହେଇଛେ। ତ ଏଇ ବର୍ଷ ମୁଇଁ ଭାବିଛେଁ 10 ଏକର ଜାଗା ମଲଚିଂ କରବାର୍ ଏମ୍ରେ ଅଛେ। ଆଉ ଯେନ୍ ବର୍ଷା କ୍ଲାଇମେଟ୍ ଯେନ୍ ଚେଞ୍ଜ ହେଇଯାଉଛେ, ମଲଚିଂ କଲେ ସେ ଅସୁବିଧାଟା ନାଇଁ ହେବାର୍।
ମାନେ ଜଳବାୟୁ ପରିବର୍ତ୍ତନ ବହୁତ ଜୋରରେ ଆପଣଙ୍କୁ ପ୍ରଭାବିତ କରୁଛି।
ପ୍ରଭାବିତ କରୁଛେ ଆଜ୍ଞା, ଚାଷୀକି ବହୁତ ପ୍ରଭାବିତ କରିଦେଉଛି।
ଆପଣ ପରିଚୟଟା?
ମୋ ନାଁ ହେଉଛି ନରହରି ରାଉତ, ଘର ହେଉଛି ଲର୍କିପାଲି।